The angle ABC and BCD are 112 degree 13 minute and 125 degree 4 minute respectively ଦେଇଦେଇଛି। ମାନେ ABC ର ଆଙ୍ଗେଲ ଦେଇଛି 112 degree 13 minute ଆଉ 33 minute, ଆଉ BCD ର ଆଙ୍ଗେଲ ଦେଇଛି କେତେ? 125 degree 4 minute respectively, and the length BC is 15.44 chain. ତାହେଲେ BC ର ଲେନ୍ଥ କେତେ ଦେଇଦେଲା? 15.44 chain, 15.44 chain BC ର ଲେନ୍ଥ ଆମକୁ ଦେଇଦେଇଛି 15.44 chain. If the actual chainage to the point B is 100 meter, B point ର chainage ଦେଇଦେଇଛି କେତେ? 100 meter। ଏଠି ଦେଖିପାରୁଥିବ ସମସ୍ତେ। ତ B point ର chainage ଦିଆହେଇଛି କେତେ? 100 ମିଟର। ଏତିକି ଦେଇଦେଇଛି। ତ ଆମକୁ ପଚାରିଛି କ'ଣ ନା determine the chainage at the tangent point A. A pointer chainage ଆମକୁ ପଚରା ହେଇଛି। ବି ପଏଣ୍ଟର ଚେନେଜ୍ ଦେଇଛି, ଇ ପଏଣ୍ଟଟା ଇନ୍ଆକ୍ସେସିବଲ୍ ଦେଇଛି, ABC angle, BCD angle ଦେଇଛି ଆଉ ରେଡ଼ିୟସ୍ ତାର ଦେଇଛି। ପଚରା ହେଇଛି କାହାର? ଏର ଚେନେଜ୍ ବାହାର କର। ଇଜି କ୍ୱେଶ୍ଚିନ୍, ସେମିତି କିଛି ନାହିଁ, 5 ମିନିଟ୍ରେ ସଲ୍ଭ ହେଇଯିବ। ବାସ୍ କ୍ୱେଶ୍ଚିନ୍ ବୁଝିବାର ଅଛି, ଫିଗର ଆର ବୁଝିବାର ଅଛି। ଫିଗର ଦେଇଛି କ'ଣ ନା ଦୁଇଟା ଲାଇନ୍ ଏ ବି ଆଉ ବି ସି ଅଛନ୍ତି, ସେ ଇଣ୍ଟରସେକ୍ସନ୍ କରୁଛନ୍ତି ଇ ପଏଣ୍ଟ। ଏଇଠି ଦେଖ, ମୁଁ ଦୁଇଟା ଲାଇନ୍ ଗୋଟେ ଟାଣିଲି ଏ ବି ଦେଖାଉଛି, ଏ ବି, ଆଉ ଲାଇନ୍ ସି ଡି। ସେ ଇଣ୍ଟରସେକ୍ସନ୍ କରୁଛନ୍ତି କେଉଁ ପଏଣ୍ଟରେ? ଇ ପଏଣ୍ଟରେ ଇଣ୍ଟରସେକ୍ସନ୍ କରୁଛନ୍ତି। ଦେନ୍ ଏ ବି ସି ଆଉ ବି ସି ଡି କେତେ କେତେ ଦେଇଛି? 112 degree 33 minute ହେଉଛି ଏ ବି ସି, ବି ସି ଡି ହେଉଛି 125 degree 4 minute। ଏଇଠି ମୁଁ କରିଦେଲି ବି ସି ଲାଇନ୍ ଜଏନିଂ କରିଦେଲି। ଏ ବି ଆଉ ସି ଡି ଥିଲା, ଇଣ୍ଟରସେକ୍ସନ୍ କଲେ ଇ ପଏଣ୍ଟରେ, ବି ସି ଲାଇନ୍ କି ମୁଁ ଜଏନିଂ କରିଦେଲି। ଏଇ ଆଙ୍ଗେଲ ଗୁଡ଼ା ଦେଲା କେତେ କେତେ ନା ଆଙ୍ଗେଲ ଗୁଡ଼ା କହିଲେ ଏଇ ଯେଉଁ ଆଙ୍ଗେଲଟା ଦେଲା 112 degree 33 minute। ଏପଟ ଆଙ୍ଗେଲ କେତେ ଦେଲା? ଏପଟ ଆଙ୍ଗେଲ ମିନ୍ସ ଏଇ ଆଙ୍ଗେଲଟା 125 degree 42 minute ସେଟା ଠିକ୍ ଅଛି। ତ 42 ଭୁଲରେ ସେଟା ଟାଇପିଂ ହେଇଯାଇଛି, ରହିଲା ଏତିକି। ତ ବିସିର ଲେନ୍ଥ ଆମକୁ ଦିଆହେଇଛି କେତେ? 15.44 chain। ଆମକୁ ଏ ପଏଣ୍ଟର ଚେନେଜ୍ ଜଣାଅଛି। ତ ଏ ପଏଣ୍ଟର ଚେନେଜ୍ ବାହାର କରିବା ପୂର୍ବରୁ ଆମକୁ ଏଇଠି ଜାଣିବାର ଅଛି କର୍ଭଟା ଆକ୍ଚୁଆଲି କେଉଁଠୁ କେଉଁ ପର୍ଯ୍ୟନ୍ତ ଜଏନିଂ ହେଇଛି ନା କର୍ଭ ଯେଉଁ ଆମର ହେଇଛି ଏଠି ଏରୁ ଡି ପର୍ଯ୍ୟନ୍ତ। ଏଇଠି ତୁମେ ଦେଖିପାରୁଥିବ କର୍ଭ ଯେଉଁ ହେଇଛି କେଉଁଠୁ କେଉଁ ପର୍ଯ୍ୟନ୍ତ ଆକ୍ଚୁଆଲି କର୍ଭଟା ଜଏନିଂ ହେଇଛି ନା ଏରୁ ଷ୍ଟାର୍ଟ ହେଇଛି ଏମିତି, ଏରୁ ଷ୍ଟାର୍ଟ ହେଇ ହେଇ ଏମିତି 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 ଯାଇକିରି ଏଣ୍ଡ ହେଇଛି କେଉଁଠି ନା ଡିରେ ଏଣ୍ଡ ହେଇଛି। ଏରୁ ଷ୍ଟାର୍ଟ ହେଇକିରି ଡିରେ ତୁମର ଏଣ୍ଡ ହେଇଛି। କର୍ଭ ଏଇଠି ଦେଖିପାରୁଥିବ, ମୁଁ କର୍ଭ ବୁଲେଇଦେଲି, ଏରୁ ଷ୍ଟାର୍ଟ ହେଇ ଡିରେ ଏଣ୍ଡ ହେଇଛି। ତ ମାନେ ଏ ପଏଣ୍ଟ ହେଉଛି ଟ୍ୟାଞ୍ଜେଣ୍ଟ ପଏଣ୍ଟ T1, T1 ସହିତ ସିମିଲାର ଏ ପଏଣ୍ଟ, ଆଉ ଡି ପଏଣ୍ଟ କାହା ସହିତ ସିମିଲାର ନା T2 ସହିତ ସିମିଲାର। ଡି ପଏଣ୍ଟଟା T2 ସହିତ ସିମିଲାର। ତ ଡି ପଏଣ୍ଟ ସହିତ ଆମର କିଛି ମ୍ୟାଟର ନାହିଁ। ଏ ପଏଣ୍ଟଟା T1 ସହିତ ସିମିଲାର, ଡି ପଏଣ୍ଟଟା T2 ସହିତ ସିମିଲାର। ତ ଆମର ଏଇଠି ଚେନେଜ୍ ଜଣାଅଛି କାହାର? ବି ପଏଣ୍ଟର ଚେନେଜ୍ ଜଣାଅଛି। ପଚାରିଛି କାହାର ଚେନେଜ୍ ନା ଏ ପଏଣ୍ଟର ଚେନେଜ୍ ମାଗିଛି। ତ ଏଇଠି ମୁଁ ଆକୁ ଟିକେ ଆଗକୁ ବଢ଼େଇ ଦେଉଛି, ବୁଝିବାକୁ ତୁମକୁ ଇଜି ହେବ। ଓ ପଏଣ୍ଟଟା ଏଇ ତଳେ ଦେଲି, ଦେଖାଉଛି ସମସ୍ତଙ୍କୁ। ମୁଁ ଏଇ ତଳେ କ'ଣ ଦେଲି ନା ଓ ପଏଣ୍ଟ ଦେଲି ଏଇଠି, ମାନେ ଅରିଜିନ୍ ପଏଣ୍ଟ ମୁଁ ଦେଲି। ତାହେଲେ ମୋତେ ବି ପଏଣ୍ଟର ଚେନେଜ୍ ଜଣାଅଛି। ବି ପଏଣ୍ଟର ଚେନେଜ୍ କହିଲେ କେଉଁଠି କ'ଣ ଜଣାଅଛି ନା ଓରୁ ବି ମୋତେ ଜଣାଅଛି କେତେ? 100 ମିଟର ଜଣାଅଛି। ଦରକାର କାହାର ଚେନେଜ୍? ଏ ପଏଣ୍ଟର ଚେନେଜ୍। ଏ ପଏଣ୍ଟର ଚେନେଜ୍ ମାନେ କ'ଣ? ଓରୁ ଏ ଦରକାର। ଏ ପଏଣ୍ଟର ଚେନେଜ୍ ମାନେ ଓରୁ ଏ ଦରକାର। ଜଣାଅଛି ମୋତେ କ'ଣ ନା ବି ପଏଣ୍ଟର ଚେନେଜ୍ ଓରୁ ବି ଜଣାଅଛି 100 ମିଟର। ମୋତେ ଦରକାର ଏ ପଏଣ୍ଟର ଚେନେଜ୍ ଦରକାର। ଦେଖିବା କେମିତି ବାହାର କରିବା। ତ ରୁଲ୍ ଅନୁସାରେ ପ୍ରଥମେ ଆମକୁ ପଏଣ୍ଟ ଅଫ୍ ଇଣ୍ଟରସେକ୍ସନ୍ ଚେନେଜ୍ ଜଣାଥିବା ଦରକାର। ପଏଣ୍ଟ ଅଫ୍ ଇଣ୍ଟରସେକ୍ସନ୍ କହିଲେ କିଏ କହିଲ? ଇ ପଏଣ୍ଟ। ତ ରୁଲ୍ ଅନୁସାରେ ଆମକୁ ଇ ପଏଣ୍ଟର ଚେନେଜ୍ ଜଣାଥିବା ଦରକାର, କିନ୍ତୁ ଏଠି ଇ ପଏଣ୍ଟର ଚେନେଜ୍ ଜଣା ନାହିଁ, ବଟ୍ ବି ପଏଣ୍ଟର ଚେନେଜ୍ ଆମକୁ ଜଣାଅଛି। ଇ ପଏଣ୍ଟର ଚେନେଜ୍ କହିଲେ କେଉଁଠୁ ପଡ଼ିନା? ଓରୁ ଇ ଜଣା ନାହିଁ ଆମକୁ। ବି ପଏଣ୍ଟର ଚେନେଜ୍ କହିଲେ ଓରୁ ବି ଜଣାଅଛି। ତ ଆମେ ଇ ପଏଣ୍ଟର ଚେନେଜ୍ ପ୍ରଥମେ ବାହାର କରିବା। ଇ ପଏଣ୍ଟର ଚେନେଜ୍ କହିଲେ କେଉଁଠୁ ପର୍ଯ୍ୟନ୍ତ? ଓରୁ ଇ। କେମିତି କ'ଣ ଓରୁ ଇ ବାହାରିବ ନା ବି ପଏଣ୍ଟର ଚେନେଜ୍ ତୁମର ଜଣାଅଛି ଓ ବି, ତା ସହିତ ଆମେ ଯଦି ବି ଇଟାକୁ ଆଡ଼୍ କରିଦେବା ଆମକୁ ଇ ପଏଣ୍ଟର ଚେନେଜ୍ ମିଳିଯିବ। ଆଉ ଥରେ କହୁଛି, ଆମକୁ ବି ପଏଣ୍ଟର ଚେନେଜ୍ ଜଣାଅଛି ଓ ବି, ଆମକୁ ଦରକାର ଇ ପଏଣ୍ଟର ଚେନେଜ୍, ମାନେ ପଏଣ୍ଟ ଅଫ୍ ଇଣ୍ଟରସେକ୍ସନ୍ ଚେନେଜ୍। କେମିତି ବାହାର କରନା? ଓ ବି ସହିତ ବି ଇ ଆଡ଼୍ କରିଦେଲେ ଇ ପଏଣ୍ଟର ଚେନେଜ୍ ମିଳିଗଲା। ତ ଇ ପଏଣ୍ଟର ଚେନେଜ୍ ମିଳିଗଲା ପରେ ଦେନ୍ ଆମକୁ କାହାର ଚେନେଜ୍ ଦରକାର ନା ଏ ପଏଣ୍ଟର ଚେନେଜ୍ ଦରକାର। ଏ ପଏଣ୍ଟର ଚେନେଜ୍ କେମିତି କ'ଣ ବାହାରିବ ନା ଇ ପଏଣ୍ଟର ଚେନେଜ୍ ମିଳିଗଲା ପରେ ଏ ପଏଣ୍ଟର ଚେନେଜ୍ କେମିତି ବାହାର କର ନା ଏଇ କର୍ଭ ପାଇଁ, ଏଇ ଯେଉଁ ଏ ରୁ ଡି ପର୍ଯ୍ୟନ୍ତ ଯେଉଁ କର୍ଭ ଦେଇଛି, ଏଇ କର୍ଭରେ ଏ ସିମିଲାର ଅଛି T1 ସହିତ, ଡି ସିମିଲାର ଅଛି କାହା ସହିତ? T2 ସହିତ। ତେଣୁ ଆମେ T1 ଇ କି କ'ଣ କହିପାରିବା ନା ଟ୍ୟାଞ୍ଜେଣ୍ଟ ଲେନ୍ଥ। T1 E Equal to A curve ପାଇଁ କ'ଣ? Tangent length. T1E equal to tangent length. ଜାଣିପାରୁଛ ଏତିକି? T1E equal to tangent length. ତାହେଲେ T1E ଏଇଠି ଲେଖିଦେଉଛି ଟ୍ୟାଞ୍ଜେଣ୍ଟ ଲେନ୍ଥ। ଟ୍ୟାଞ୍ଜେଣ୍ଟ ଲେନ୍ଥର ଫର୍ମୁଲା ତୁମମାନେ ଜାଣିଛ। ଟ୍ୟାଞ୍ଜେଣ୍ଟ ଲେନ୍ଥ ଫର୍ମୁଲା ଜାଣିଛ, R tan phi by 2। R T1E means କିଏ କହିଲ? ମାନେ ଏଇ ଯେଉଁଟାକ ଏଇ ବ୍ରାକେଟ୍ ଲେଖିଦେଉଛି T1E equal to ଯେଉଁଟା ତାର ଫର୍ମୁଲା ତୁମେ ଜାଣିଛ। କ'ଣ ଫର୍ମୁଲା ନା R tan phi by 2। R ତୁମକୁ ଜଣାଅଛି 50 ଚେନ୍ସ ରେଡ଼ିୟସ୍। ଫାଇଟା ଦେଖିବା ଏଇଠି। ଫାଇ କହିଲେ ଆକ୍ଚୁଆଲି କେଉଁ ଆଙ୍ଗେଲଟା ନା ଏଇଟାକୁ ଯଦି ଆମେ ଏମିତି କରି ବଢ଼େଇଦେବା, ଏଇ ଆଙ୍ଗେଲ ହେଉଛି ଫାଇ, ବାହାରିଯିବ ଇଜିଲି। ଯେତିକି ଡାଟା ଦେଇଛି ଫାଇ ଆମର ବାହାରିଯିବ। ତାହେଲେ ଆଉଥରେ ମୁଁ ତୁମକୁ କହିଦେଉଛି, ପ୍ରଥମେ ଆମେ ଇ ପଏଣ୍ଟର ଚେନେଜ୍ ବାହାର କରିବା। କେମିତି ବାହାର କରିବା ନା ବି ପଏଣ୍ଟର ଚେନେଜ୍ ଆମକୁ ଜଣାଅଛି, ତା ସହିତ ବି ଆଡ଼୍ କରିଦେଲେ ଇ ପଏଣ୍ଟର ଚେନେଜ୍ ମିଳିଯିବ। ଇ ପଏଣ୍ଟର ଚେନେଜ୍ ମିଳିଲା ପରେ ଆମେ ଟ୍ୟାଞ୍ଜେଣ୍ଟ ଲେନ୍ଥ EA ବାହାର କରିବା। ଟ୍ୟାଞ୍ଜେଣ୍ଟ ଲେନ୍ଥ ହେଉଛି EA, ଏଇ କର୍ଭ ପାଇଁ ଟ୍ୟାଞ୍ଜେଣ୍ଟ ଲେନ୍ଥ EA ବାହାର କରିବା R tan phi by 2 ପକେଇକିରି। ଆମକୁ ଦରକାର ଏ ପଏଣ୍ଟର ଚେନେଜ୍। ଏ ପଏଣ୍ଟର ଚେନେଜ୍ କେମିତି ବାହାର କରିବା ନା ଇ ପଏଣ୍ଟର ଚେନେଜ୍ରୁ ଆମେ କ'ଣ କରିବା ନା ଟ୍ୟାଞ୍ଜେଣ୍ଟ ଲେନ୍ଥ EA minus କରିଦେଲେ ଆମକୁ ଏ ପଏଣ୍ଟର ଚେନେଜ୍ ମିଳିଯିବ। ଆଉ ଥରେ କହିଦେଉଛି, ଇ ପଏଣ୍ଟର ଚେନେଜ୍ ବାହାର କଲା ପରେ ଇ ପଏଣ୍ଟର ଚେନେଜ୍ରୁ ଟ୍ୟାଞ୍ଜେଣ୍ଟ ଲେନ୍ଥ EA minus କରିଦେଲେ ଆମକୁ ମିଳିଯିବ କିଏ? ଏ ପଏଣ୍ଟର ଚେନେଜ୍ ମିଳିଯିବ। ଦେଖିବା ତ ଫାଷ୍ଟ ହେଉଛି ଫାଇ ବାହାର କରିବା। ଫାଇ କେମିତି ବାହାର କରିବା ନା ଆମକୁ ଏଇ ଯେଉଁ ଆଙ୍ଗେଲ ଜଣା ଅଛି 112 degree 35 minute, ତାହେଲେ ତାର କରେସ୍ପଣ୍ଡିଂ ଭିତର ଆଙ୍ଗେଲ ଗୁଡ଼ା ବାହାର କରିବା। ଏଇ ଆଙ୍ଗେଲଟା କେମିତି ବାହାର କରିବା ନା ଏଇ ଆଙ୍ଗେଲ କହିଲେ କିଏ ନା EBC। ଦେଖ, EBC ବାହାରିଲା, କେମିତି ବାହାରିବ ନା ପୁରାଟା ଆମେ ଜାଣିଛେ 180 ଡିଗ୍ରୀ, ମାନେ ବି ପଏଣ୍ଟରେ ପୁରା ଆଙ୍ଗେଲଟା 180 ଡିଗ୍ରୀ। ତା ଦେହରୁ ତଳ ଆଙ୍ଗେଲ ଜଣା ଅଛି 112 degree 33 minute। ତ 180 degree 112 degree 33 minute minus କରିଦେଲେ EBC angle ମିଳିଗଲା, ବାହାରିଗଲା EBC angle 67 degree 27 minute। ସେ ଦେଖ ମାଇନସ୍ କରାହେଇଛି। ଆଉ ଥରେ କହିଦେଉଛି, ଆମକୁ ଦରକାର EBC angle, red colour angle କେମିତି ବାହାର କରିବା ନା ପୁରା ଆଙ୍ଗେଲଟା କେତେ ଆମର 180 ଡିଗ୍ରୀ। ବି ପଏଣ୍ଟରେ ପୁରା ଆଙ୍ଗେଲ ହେଉଛି 180 ଡିଗ୍ରୀ। ତା ଦେହରୁ ଆମେ ତଳ ଆଙ୍ଗେଲଟାକୁ ମାଇନସ୍ କରିଦେଲେ ଯେଉଁଟା 112 degree 33 minute ଥିଲା, ଆମର ଉପର ଆଙ୍ଗେଲ EBC ମିଳିଗଲା। ସେମ୍ ପ୍ରୋସେସ୍ରେ ଆମେ ECB ବି ବାହାର କରିପାରିବା। ECB ତ ECB କେମିତି ବାହାର ନା ତା ତଳ ଆଙ୍ଗେଲ ଜଣା ଅଛି 125 degree 42 minute, ତ ତାର ସେଇ ଏ ରେଡ଼୍ କଲର୍ ଆଙ୍ଗେଲ ମିଳିଯିବ, ECB angle ମିଳିଯିବ। କେମିତି ମିଳିଯିବ ନା 180 degree 125 degree 42 minute minus କରିଦେଲେ ଆମକୁ ECB ବି ମିଳିଗଲା। ତା ବାଦ ଏଇ ଯେଉଁ BEC angle କେମିତି କ'ଣ ପାଇବା? ଏ BEC angle କେମିତି କ'ଣ ପାଇବା ନା BEC angle ନା ଆମେ ଜାଣିଛେ ଏଇ ଯେଉଁ EBC triangle, ଛୋଟିଆ ଟ୍ରାଙ୍ଗେଲଟା ଅଛି EBC, ସେ EBC ଟ୍ରାଙ୍ଗେଲରେ ତିନିଟାକ ଆଙ୍ଗେଲ ମିଶି 180 ଡିଗ୍ରୀ। ଗୋଟେ ଟ୍ରାଙ୍ଗେଲର ତିନିଟାକ ଆଙ୍ଗେଲ ମିଶି 180 ଡିଗ୍ରୀ ହୁଏ। ତ ଆମକୁ EBC angle ଜଣାଅଛି, ECB angle ଜଣାଅଛି, ତାହେଲେ ଏଇ ଉପର ଆଙ୍ଗେଲ ଆମକୁ ଇଜିଲି ମିଳିଯିବ। ଉପର ଆଙ୍ଗେଲ କହିଲେ ଏଇ ଆଙ୍ଗେଲ ଆମକୁ ଅଲରେଡ଼ି ଇଜିଲି ମିଳିଯିବ। କେମିତି ମିଳିଯିବ ନା ବି ଏଇ ଯେଉଁ B angle, EBC angle, ECB angle plus ଏଇ ଯେଉଁ ଆଙ୍ଗେଲଟା ମିଶିକିରି ଆମର କେତେ? ତ ଏଇ ଆଙ୍ଗେଲଟାକୁ I କୁହନ୍ତି, ଯେଉଁଟା I ଆମକୁ ଆକ୍ଚୁଆଲି ମିଳିଯିବ। କେମିତି ମିଳିଯିବ ନା ତିନିଟା ଯାକ ଆଙ୍ଗେଲ ମିଶିକିରି ଗୋଟାଏ ଟ୍ରାଙ୍ଗେଲର କେତେ? 180 degree. ଏ EBC, ECB plus A I angle ମିଶି 180 ଡିଗ୍ରୀ। ତ ଆମକୁ EBC ECB ଜଣା ଅଛି, ତ I angle ମିଳିଯିବ। 180 ଡିଗ୍ରୀ ମାଇନସ୍ କଲେ ମିଳିଗଲା। ମିଳିଗଲା ପରେ ଏଇ ଫାଇ ଆଙ୍ଗେଲ କେମିତି ବାହାରିବ ନା phi plus I equal to କେତେ ଆମର? 180 degree. Phi plus I equal to 180 degree, ତ ଫାଇ ବି ବାହାରିଗଲା। ଫାଇ ଏଠି କେତେ ବାହାରିଲା? 58 ଡିଗ୍ରୀ ଦେଖାଉଥିବ। ତ ଫାଇ ବାହାରିଗଲା, ଠିକ୍ ଅଛି। ଫାଇ ଆମେ ଆର ପଟରେ ଦେଖିବା। I ବାହାରିଗଲା ପରେ ଏଇଠି BEC angle I ବାହାରିଛି କେତେ? I already ବାହାର କରାହେଇଛି କେତେ? 58 degree 15 minute। ତାହେଲେ ଫାଇ କେମିତି ବାହାରିବ ନା 180 ମାଇନସ୍ I, ତ ଫାଇ ବାହାରିଯିବ, ସମଥିଙ୍ଗ ବାହାରିଗଲା। ତାହେଲେ ଫାଇ ବାହାରିଗଲା ପରେ ଆମେ T1E ଅର୍ ଏଇ ବାହାର କରିପାରିବା, R tan phi by 2। R ଜଣା ଅଛି 50 ଚେନ୍, ଫାଇ ଜଣା ଅଛି, ବାହାରିଯିବ ଏଥିରୁ, କାରଣ BEC ବାହାରିଗଲା ପରେ phi equal to 180 degree minus I କରିଦେଲେ BEC କହିଲେ I ଯେଉଁଟା ହେଉଛି BEC ବାହାରିଗଲା ପରେ ଫାଇ ତୁମର ବାହାରିଯିବ। ତା ବାଦେ ଆମର ଦରକାର କିଏ? BE ଦରକାର। BE କେମିତି କ'ଣ ବାହାର କରିବା ନା ମୁଁ ଏବେ ସେପଟର ସ୍ଲାଇଡ଼୍ରେ ତ ଓନ୍ଲି BECଟାକୁ ମୁଁ ଏଇଠି କରୁଛି।
ତମର ଦେଖ, ସେଇ ଯେଉଁ BEC ଟ୍ରାଙ୍ଗେଲକୁ ମୁଁ ଏଇଠି ବଡ଼ କରି ଖାଲି କରିଦେଇଛି। ତୁମକୁ ଦରକାର ବିଟା ବାହାର କରିବା। ବି କେମିତି କ'ଣ ବାହାରିବ ନା, ତୁମକୁ ଏଇ EBC angle ଜଣାଅଛି, ଏଇ ECB angle ବି ଜଣାଅଛି, ଏଇଟା ବି ଜଣାଅଛି ଆଉ ଏଇ ସାଇଡ଼୍ ଜଣାଅଛି। ତୁମକୁ ଏଇ ଯେଉଁ ଟ୍ରାଙ୍ଗେଲର ତିନିଟା ଯାକ ଆଙ୍ଗେଲ ଜଣାଅଛି, ଗୋଟାଏ ସାଇଡ଼୍ ଜଣାଅଛି। ତୁମର ଗୋଟାଏ ସାଇନ୍ ରୁଲ୍ ଥିଲା ଗୋଟାଏ ଟ୍ରାଙ୍ଗେଲର। ସପୋଜ୍ ଏଇଟା ଗୋଟେ ଟ୍ରାଙ୍ଗେଲ ଅଛି, ସପୋଜ୍ ଏଇଟା ABC। ତ ଟ୍ରାଙ୍ଗେଲ ABCର ଆଙ୍ଗେଲ ଏର ଅପୋଜିଟ୍ ସାଇଡ଼୍ କି ସ୍ମଲ୍ ଏ ନିଆ ହୁଏ, ଆଙ୍ଗେଲ ବିର ସ୍ମଲ୍ ସି, ଆଙ୍ଗେଲ ସିର, ସରି, ଆଙ୍ଗେଲ ବିର ସ୍ମଲ୍ ବି, ଆଙ୍ଗେଲ ସିର ସ୍ମଲ୍ ସି। ତୁମର ଗୋଟେ ଫର୍ମୁଲା ଥିଲା ଟ୍ରିଗୋନୋମେଟ୍ରି, କ'ଣ ଥିଲା ନା A by sine A, sine rule ଏଇଟାକୁ କୁହନ୍ତି। A by sine A equal to B by sine B equal to C by sine C। ଏଟାକୁ ସାଇନ୍ ରୁଲ୍ କୁହନ୍ତି। ତ ଏଇ ସାଇନ୍ ରୁଲ୍ ଆପ୍ଲାଏ କରିକିରି ଆମେ କ'ଣ ବାହାର କରିବା ନା ଏଇ ଯେଉଁ ସାଇଡ଼୍ଟା ବାହାର କରିବା। ଏଇ ସାଇଡ଼୍ ଏବେ ଦେଖିବା। ତ ଆମକୁ ଏଇ ଟ୍ରାଙ୍ଗେଲର ଗୋଟାଏ ସାଇଡ଼୍ ଜଣା ଅଛି, ଆର ଦୁଇଟା ସାଇଡ଼୍ ଆମେ ବାହାର କରିପାରିବା। ସ୍ମଲ୍ ଏ କହିଲେ କିଏ ନା ଆଙ୍ଗେଲର ଅପୋଜିଟ୍ ସାଇଡ଼୍ ମାନେ BC। Small ବି କହିଲେ କିଏ? ଆଙ୍ଗେଲ ବିର opposite side AC। Small c କହିଲେ ଆଙ୍ଗେଲ ସିର ଅପୋଜିଟ୍ ସାଇଡ଼୍ AB। ଏତିକି। ତ ଆମକୁ ଏଠି ଆଙ୍ଗେଲ ସବୁ ଜଣା ଅଛି, ବାସ୍ ଗୋଟାଏ ସାଇଡ଼୍ ଜଣା ଥିଲେ ଅନ୍ୟ ସାଇଡ଼୍ ଗୁଡ଼ା ବାହାରି ଯିବ। ସେଇଟା ହିଁ ଆମେ ପକାଇବା ଏବେ ଟ୍ରାଙ୍ଗେଲ ରୁଲ୍, ଏଇ ଯେଉଁ ସାଇନ୍ ରୁଲ୍ ପକାଇବା। ଏଥିରେ ଦେଖିବା କେମିତି କ'ଣ ଆପ୍ଲାଏ କରିବା। ତ ଆମର ଥିଲା ଏଇଟା ଇ, ତ ଏଇଟା ଏତିକି ଅଛି, ଆଙ୍ଗେଲ ସବୁ ଜଣା ଅଛି, ତେଣୁ ଆମେ ଏଇଆ ପକାଇ ପାରିବା ନାହିଁ। କ'ଣ କ'ଣ ଆମକୁ ଇବି ଦରକାର, BC ଜଣା ଅଛି। ତ ମୁଁ କ'ଣ ପକାଇ ପାରେ ନା EB side by ତାର ସାଇନ୍ ଅପୋଜିଟ୍ ଆଙ୍ଗେଲ। ଇବିର ଅପୋଜିଟ୍ ଆଙ୍ଗେଲ କିଏ? ECB। Sine ECB equal to କ'ଣ ପକାଇ ପାରିବେ ନା BC Bai sign କିଏ ପକାଇ ପାରିବେ, ତାର ଅପୋଜିଟ୍ ଆଙ୍ଗେଲ କିଏ? BEC। ତ ମୋତେ ଏଠି ଜଣା ଅଛି କିଏ, ଏଇଟା ହେଉଛି ସାଇନ୍ ରୁଲ୍। ମୁଁ ଆଉ ଥାର୍ଡ଼ ରୁଲ୍ ପକାଉ ନାହିଁ, କାରଣ ମୋତେ ସେ EC side ଜଣା ନାହିଁ, ଦରକାର ନାହିଁ କିଛି ବି ଏମିତିରେ ବି। ତ ଆମକୁ ଜଣା ଅଛି କିଏ? BC ଜଣା ଅଛି, ECB angle ଜଣା ଅଛି, BEC angle ଜଣା ଅଛି, ବା ସେଇଟା ଏଥିରେ ପଡ଼ିଯାଇଛି। ଦେଖ, ଓନ୍ଲି ଅନନୋନ୍ କିଏ? EB or B, only unknown EB or B, ଯେଉଁଟାକି ବାହାରିଗଲା, ଫର୍ମୁଲା ଅନୁସାରେ ବାହାରିଗଲା। ଓନ୍ଲି ଅନନୋନ୍ ଯାହା ଥିଲା ଫର୍ମୁଲା ପକାଇଦେଲେ ବାହାରିଗଲା। ଏଇ ଫର୍ମୁଲା ତୁମେ ପକାଇବ, ଫର୍ମୁଲା ପକାଇଲେ ବାହାରିଗଲା, ବୁଝିପାରୁଛ? ଏତିକି ହେଇଗଲା। ତ ଦେନ୍ ହେଉଛି ତାହେଲେ ବି ତୁମର ଏଇଥିରୁ ତାହେଲେ ବାହାରିଲା କିଏ? ବି ବାହାରିଗଲା। ଏଇ ସାଇନ୍ ରୁଲ୍ ପକେଇକିରି ବି ବାହାରିଗଲା। ଏଇଠି କ'ଣ ବାହାର କରି ଦେଖ, ଡିଫ୍ଲେକ୍ସନ୍ ଆଙ୍ଗେଲ ବାହାର କରିଦେଇଛି, ମାନେ ଏଇଟା ଫାଇ ବାହାର କରିଛି, ଦେଖାଯାଉଛି। ତାପରେ ଏଇ ବାହାର କରିଛି, ମାନେ ଟ୍ୟାଞ୍ଜେଣ୍ଟ ଲେନ୍ଥ ବାହାର କରିଛି, ଟ୍ୟାଞ୍ଜେଣ୍ଟ ଲେନ୍ଥ ଏଇ ବାହାରିଛି। ଦେନ୍ ସାଇନ୍ ରୁଲ୍ ପକେଇ ବି ବାହାର କରିଦେଲା। ବି ବାହାର କଲା ପରେ ଇ ପଏଣ୍ଟର ଚେନେଜ୍ ବାହାରିବ କେମିତି ନା ବି ପଏଣ୍ଟର ଚେନେଜ୍ 100 ଜଣାଥିଲା, ତା ସହିତ 100.180 ଜଣାଥିଲା, ତା ସହିତ ଏଇ ଯେଉଁ ବି ବାହାରିଲା ତାକୁ ଆଡ଼୍ କରିଦେଇକିରି ଇ ପଏଣ୍ଟର ଚେନେଜ୍ ମିଳିଗଲା। ଇ ପଏଣ୍ଟର ଚେନେଜ୍ ମିଳିଗଲା ପରେ ଟ୍ୟାଞ୍ଜେଣ୍ଟ ଲେନ୍ଥ ମାଇନସ୍ କରିଦେଲେ ଆମର କିଏ ମିଳିଗଲା ନା ଇ ପଏଣ୍ଟର ଚେନେଜ୍ ମିଳିଗଲା। ଇ ପଏଣ୍ଟର ଚେନେଜ୍ ମିଳିଗଲା ପରେ ଟ୍ୟାଞ୍ଜେଣ୍ଟ ଲେନ୍ଥ ମାଇନସ୍ କରିଦେଲେ ଆମର କିଏ ମିଳିଗଲା ନା ଏ ପଏଣ୍ଟର ଚେନେଜ୍ ମିଳିଯିବ। ଟ୍ୟାଞ୍ଜେଣ୍ଟ ଲେନ୍ଥ ଅଲରେଡ଼ି ଏଇଠି ବାହାରିଛି, ଏଇ ଯେଉଁଟାକ tangent length R tan phi by 2। ତାପରେ ଦେନ୍ ହେଉଛି ଇ ପଏଣ୍ଟର ଚେନେଜ୍ ବାହାରିଲା, ବି ପଏଣ୍ଟର ଚେନେଜ୍ ସହିତ ବି ଯେଉଁଟା ବାହାରିଲା ଆଡ଼୍ କରିକିରି ତାପରେ ଚେନେଜ୍ ଅଫ୍ ଏ ପଏଣ୍ଟ ମିଳିଗଲା। ସିମିଲାରଲି ବି ତୁମକୁ ଯଦି ଚେନେଜ୍ ଅଫ୍ ଅଦର ପଏଣ୍ଟ ପଚାରିଥାନ୍ତା, ସି ପଏଣ୍ଟ କି କ'ଣ, ତୁମେ ଫର୍ମୁଲା ୟୁଜ୍ କରି ବାହାର କରିପାରିବ। ଠିକ୍ ଅଛି, ତ ଏଇ କୋଶ୍ଚିନ୍ ଏତିକି, ତ ସଲ୍ଭ କଲେ ମିଳିଯିବ। Thank you all. ତ ନେକ୍ସଟ ସିଜନ୍ରେ ଆମେ ମ୍ୟାପ୍ ବିଷୟରେ ପଢ଼ିବା। ତ thank you all.